ପାଣି ବେ ପୁରା ଏପଟରୁ ସେପଟ ପୁରା। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ବର୍ତ୍ତମାନ ହେଇଛି କେଇଟା ରାତି ନା 4ଟା। 4ଟା ରାତିରେ ଆମେ ଉଠିକି ସବୁ ଭାଇମାନେ ଯିଏ ବୋଲବମ୍ ବୋଲି ଗୋଟାଏ ଡାକରେ ଆଜି ସିରିୟସଲି ଉଠିଛି ପିଲା। ଯିଏ 10ଟା ରାତିରେ, ମାନେ 10ଟାରେ ଉଠିବା କଥା, ସେ ଆଜି ରାତି 4ଟାରେ ଉଠିଛି, ପୁଣି ଗୋଟାଏ ଡାକରେ। ତ ଦେଖିପାରୁଥିବେ, ଭାଇମାନେ ଆସିକି ଆପଣ ଆମର ପହଞ୍ଚିଗଲେ। ଭାଇ କରିଦିଅ। ଗାଡ଼ି ଗୋଟେ ଆସି ଥୁଆ ହେଇଛି, ଆଉ ଦୁଇ ଜଣ ସାଙ୍ଗ ଯାଇଛନ୍ତି ଗାଡ଼ି ନେଇକି ଆସି। ଆଉ ଗୋଟେ ବଲା ଗୋଟେ କାଲା ଆସି ଯାଇକି ଶୋଇଛି ଭିତରେ। ତ ଚାଲ ଯିବା ଦେଖିବା ଭିତରେ। ଓ ଦୁକା ଶୋଇକି ଉଠିଛି, ବେଡ଼ କରିବାକୁ ପଡ଼ିଛି। ଆଉ ଟିକେ ପରେ ପୁଣି ଶୋଇବୁ। ଘରେ ଆଉ କେହି ଗୋଟେ ଗାଁରେ ବି ଦେଖା ନାହାନ୍ତି। ପହଞ୍ଚିଗଲେ ଭାଇମାନେ, ଚାଲ ଯିବା। ଗାଡ଼ି ଫାଡ଼ି ଆସି ପୁରା ରେଡି। ଭାବିଲେ ତମେ ଫାର୍ଷ୍ଟ ଟାଇମ୍ ପାଇଁ ବୋଲବମ୍ ପୁଅ ଆମର ଯାଉଛି, ସେ ପୁଣି ରାତି 4ଟା।
ଫୋନ ଗୋଟେ ନେଇଗଲେ, ଗୋଟାଏ ଫୋନ ପାଇଁ।
ହଁ, ମୋ ଫୋନ୍ ଅଛି। ଆମେ ଏବେ ଆସି ପହଞ୍ଚି ଯାଇଛୁ କୋଉଠି ନା ବନଦୁର୍ଗା ମନ୍ଦିର ପାଖରେ। ହେଇଗଲା। ଏଇଠୁ ପାଣି ଉଠାଅ।
ଯୋଉ ଯାବେ ଜରି ନଥିଲା, ଇଏ କୋଉ ଦୋକାନ? ଆରେ ସେଇ
ଜାଗା ଯେ ପୁରା ଅଲଗା ପ୍ରକାର।
ଆରେ ସେ ତାକୁ
ରାତି 4ଟାରୁ ଆସିଲୁ, ଆସି ଏଠି ପହଞ୍ଚିଲା ବେଳକୁ 5:30। ପୁରା ସକାଳୁ ସକାଳୁ ନଈର ଭିଉଟା ପୁରା ଅଲଗା ପ୍ରକାର। ପାଣି ପୁରା ଜୋର। ଭାଙ୍ଗି ଭାଙ୍ଗି ସବୁ ରେଡି ହେଇଗଲା, ଖାଲି ପାଣି ଉଠା ହବ। କରିବି ବୁଡ଼ ମାରିବି। ହଁ, ବୋଲବମ୍ ମୁଁ ଆର ବର୍ଷ ଆସିଲେ ଯାଇ ଦେଖିବା। ଏ ବର୍ଷ ତ ଏ ବର୍ଷ ଭାଗ୍ୟରେ ନାହିଁ। ହଁ, ଭୁଷୁଡ଼ି ପଡ଼ିବ, ହାତ ଦେଇଦେବି ସାଙ୍ଗେ ସାଙ୍ଗେ। ଦୀପ ଭାଇ, ନିଦ ମାଇଲେ। ଲୋକ ସଂଖ୍ୟା ବଢ଼ି ଧୀରେ ଧୀରେ। କେତେ ଲୋକ ଦେଖ। ଆମେ ଆସିଥିଲୁ କେତିକି ଲୋକ ଥିଲେ, ଏଇନା କେତେ ଲୋକ। ଚାରିଆଡ଼େ ଖାଲି ଲୋକ ଲୋକ ଲୋକ। ଏଇ ଆହୁରି ବି ଆସୁଛନ୍ତି। ଫାୟାର ଅଫିସର ଆସିକି ପହଞ୍ଚିକି ଗଲେ ବୋଲବମ୍ ପୁରା ସେଫ୍ଟି ପାଇଁ। ଦେଖିବା ତ, ସାମ୍ନାରେ ଠିଆ ହେଇଛନ୍ତି ଫାୟାର ଅଫିସର। ପୂଜାପୂଜି ଚାଲିଛି। ମୁଁ ଏଠି ଗାଡ଼ି ଉପରେ ବସିଛି। ଗୋଟେ ଦଳ ତାଙ୍କର ଚଲେଇଲେ ସବୁ ପୂଜାପୂଜି ଅଧା ଅଧା। ସେପଟେ ଗୋଟେ ଦଳ ପାଣି ଉଠାଉଛନ୍ତି। ଏପଟେ ତ ଦେଖିପାରୁଥିବେ ପୁରା ଏତେ ଲୋକ ଯେ ଏତେ ପାଣି ଉଠେଇଲା ଆମେ ଗଲାବେଳକୁ କେତେ ସମୟ ଲାଗିବ ମୁଁ ବି ନିଜେ ଜାଣିନି। ଗୋଟେ କିଏ ଗୋଟେ ଘର କରିଥିଲା ବୋଧେ, ଭାଙ୍ଗି ଯାଇଛି ତା ଘର। ବଡ଼ି ପାଣି ପଶିଯାଇଛି କି ଭାଙ୍ଗି ଦେଇଛି। ପୁରା ଏତେ ପାଣି, ଟାପୁ ହିଁ ବୁଡ଼ିଗଲାଣି। ହେଇଗଲାଣି ଗାଇସ୍। ରୋଡରେ କେତେ ପାଣି ବେ, ପୁରା ଏପଟରୁ ସେପଟ ପୁରା। ଆସିକି ପହଞ୍ଚିଲୁ କ୍ଲବ୍ ଘରେ। ତ ଯାଉଛୁ ଘରକୁ, ବ୍ରସ୍ ଫ୍ରସ୍ କରିବା, ଆଖି ନାହିଁ ଯଦି ଗୋଟେ ରେଷ୍ଟ ମାରିବା, ପୁଣି ଯିବା ତାକୁ ନେଇକି ଆସିବା। ତାଲା କୁଆଡ଼େ ଗଲା? ତାଲା ନେଇକି ଚାଲ ଯିବା, ଘରକୁ ଯିବା। ପହଞ୍ଚିଗଲି ଘରେ। ଚାଲ ଯିବା, ବ୍ରସ୍ କରିବା ଆଉ ପୁଣି ଟିକେ ରେଷ୍ଟ ମାରିବା। ପୁଣି ସଇଲା, ଖାଇବା ପିଇବା କରି ସାରିକି ଆସି ପହଞ୍ଚିଲି କ୍ଲବ୍ରେ। ଯାଅ ଯିବା, ତାଙ୍କୁ ନେଇକି ଆସିବା। ଚାଲ ଯିବା, ଗାଡ଼ିଟା ଆଣିବା, ଯିବା। ପୁଣି ଚାବି ନେଇକି ଯାଇଥାନ୍ତି ବୋଲବମ୍ ଆଣିବାକୁ ସାଙ୍ଗମାନଙ୍କୁ, ଚାବି ଦେଲେନି, ମନା କଲେ। ତା ବାପା ଗଲେ, ତାଙ୍କ ଚାବି ନେଇକି ତାଙ୍କର ଗାଡ଼ି ନେଇକି ଗଲେ। ତା ବାପାଙ୍କର କୁଆଡ଼େ କାମ ଥିଲା, ସେ ଗଲେ, ତାଙ୍କର ନେଇକି ଆଇଲେ। ତ ମୁଁ ଆଉ ଗଲିନି, ଆଉ ଆସିକି ଘରେ ଥିଲି। ଘରେ ଗୋଟେ ଡିସ୍କସନ୍ ଚାଲିଥିଲା, ସେଥିପାଇଁ ଭିଡ଼ିଓ କରିନଥିଲି। ଏଇନା ଘରେ କେହି ନାହାନ୍ତି, ବୋଉ ହେରିକା ସବୁ ପଳେଇଗଲେଣି। ଭାଇ ବି ଗାଡ଼ି ନେଇକି ଯାଇଛି କୁଆଡ଼େ ମନ୍ଦିର। ତ ଭାଇ ଆସୁ, ଯାଉ ଯିବା ଗାଧେଇବା, ଗାଧେଇକି ଟିକେ ଯିବା ଯଦି ହେବ ଯିବା, ନହେଲେ ନାହିଁ କ୍ଲବ୍ ଆଡ଼େ ଯିବା ଖାଇ ପିଇକି। ତ ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ମୁଁ ରାତି ଯାଏଁ ଭିଡ଼ିଓ ବନେଇ ପାରିବି କି ନାହିଁ ଠିକ୍ ନାହିଁ। ତ ଚାଲ, ଗାଧୁଆ ପାଧୁଆ ସରି ଖିଆପିଆ ସଇଲା, ବର୍ତ୍ତମାନ ଯାଉଛି କ୍ଲବ୍କୁ। 10ଟା ବେଳୁ ମାନେ ଗାଧୋଇବା କଥା କହିକି ଯାଇକି ଶୋଇଥିଲି। ଶୋଇକି ବର୍ତ୍ତମାନ ଏବେ ଉଠିଲି, ଗୋଟେ ବେଳେ ଉଠିଲି। ଉଠିକି ଗାଧେଇକି ଖାଇକି ଯାଉଛି କ୍ଲବ୍କୁ। ଏଇନା ହେଇଛି ଟାଇମ୍ କେଇଟା ନା 2:30। 2:30 ଟାଇମ୍ରେ ଯାଉଛି କ୍ଲବ୍କୁ। ଆସିକି ପହଞ୍ଚି ଗଲି ଆମର କ୍ଲବ୍ ପାଖରେ। ଦେଖିପାରୁଥିବେ ଆପଣମାନେ, କ୍ଲବ୍ ପାଖରେ ଆସି ପହଞ୍ଚି ଗଲି। ଆଜି ଯାଉ ଯାଉ ପାଗ ଟିକେ ଭଲ ଅଛି, କ୍ରିକେଟ୍ ଯଦି ହେବ ଟିକେ ଖେଳିବା। ଚାଲ ଯିବା ଭିତରକୁ। ଶୋଇବି, ମୋତେ ନିଦ ମାଇଲାଣି। ମୁଁ ତ ଯାଉଛି, ଭିଡ଼ିଓ ପୁଣି ଏଡ଼ିଟିଂ କରିବାର ଅଛି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ବହୁତ। ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।